ପାକିସ୍ତାନ ଉପରେ ଭାରତୀୟ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଯେଉଁଭଳି ଭାବରେ ଚାରିଟି ଲଞ୍ଚପ୍ୟାଡକୁ ଧ୍ୱଂସ କରିଛି ଭାରତୀୟ ସେନା, ଏଥିସହିତ ଯାହାକି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା ପାକିସ୍ତାନ, ସେ ଉଦ୍ୟମକୁ ପଣ୍ଡ କରିଛି ଭାରତ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋର ସହଯୋଗୀ ଲାଲମୋହନ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ନିହାତି ଭାବରେ ଲାଲମୋହନ, ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ ସେନା। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଧାରା 370 କାଶ୍ମୀରରୁ ଉଚ୍ଛେଦ ହେବା ପରେ ଏ ଘଟଣା ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ବାରମ୍ବାର ପାକିସ୍ତାନ ଚେଷ୍ଟା କରୁଛି, ତାର ଲଗାତାର ପ୍ରୟାସ କରୁଛି ଯେ କେମିତି ଅଶାନ୍ତି ସୃଷ୍ଟି କରିବ ଭ୍ୟାଲିରେ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ଆମେ ଶୁଣୁଥିଲେ, ପ୍ରତିରକ୍ଷା ଯାହାକି ପୂର୍ବତନ ସେନା ଅଧିକାରୀ ଯାହା ସେମାନେ ତାଙ୍କର ମତାମତ ବି ଦେଉଥିଲେ ଯେ ଆଗକୁ ଯେହେତୁ ଶୀତ ଦିନ ଆସୁଛି, ବରଫ ପଡ଼ିବ, ତ ସେମାନେ ଅନୁପ୍ରବେଶ କରାଇବାକୁ ସୁବିଧା ହେବ ଆତଙ୍କବାଦୀଙ୍କୁ। ତ ଏଇଟା ଗୋଟେ କଡ଼ା ଜବାବ ଦିଆଯାଇଛି ପାକିସ୍ତାନକୁ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଏଇଟା ଗୋଟେ ନିଶ୍ଚିତ ଭାବେ କଡ଼ା ଜବାବ ଦିଆଯାଇଛି। କିନ୍ତୁ ଯଦି ଆପଣ ଘଟଣାର ଗୁରୁତ୍ୱକୁ ଦେଖିବେ, ତେବେ ପାକିସ୍ତାନର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଗୋଟେ ରହୁଛି କିଭଳି ଭାବରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବ, କିଭଳି ଭାବରେ ଅନୁପ୍ରବେଶ ବଢ଼ିପାରିବ ଏବଂ ଘାଟିରେ କିଭଳି ଭାବରେ ଅଶାନ୍ତି ସୃଷ୍ଟି କରାଯାଇପାରିବ। ଗୋଟିଏ ପଟେ ଭାରତ ସରକାର ଚାହୁଁଛନ୍ତି କିଭଳି ଭାବରେ ଧାରା 370 ଉଚ୍ଛେଦ ହେବା ପରେ ଘାଟିରେ କିଭଳି ଭାବରେ ଶାନ୍ତି ଫେରି ପାଇବ। ସେଥିପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରସ୍ତୁତ ରହିଛନ୍ତି, କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଅଜିତ ଡୋଭାଲ ଘଟଣାସ୍ଥଳକୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି। ଏସବୁ ଭିତରେ କିନ୍ତୁ ପାକିସ୍ତାନର ଗୋଟେ ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ ଘାଟିରେ ଅଶାନ୍ତି ସୃଷ୍ଟି କରାଯିବ। ଦେଖନ୍ତୁ, ଯେତେବେଳେ ଆଜି ସିଜ୍ ଫାୟାର ଉଲ୍ଲଂଘନ ହେଲା, ଅସ୍ତ୍ରବିରତି ଉଲ୍ଲଂଘନ ହେଲା, ସେତେବେଳେ ଦୁଇ ଜଣ ଯବାନ ଆମର ଶହୀଦ ହେଲେ, ସାଧାରଣ ଲୋକ ମଧ୍ୟ ମୃତାହତର ଖବର ଆସିଲା। କିନ୍ତୁ ଏସବୁ ଭିତରେ ଏହାର କଡ଼ା ଜବାବ ଦେଲା ଭାରତୀୟ ସେନା। ଭାରତୀୟ ସୈନ୍ୟବାହିନୀ ଏହାର କଡ଼ା ଜବାବ ଦେଲା ଏବଂ ସିଧାସଳଖ ଆକ୍ରମଣ କଲା ଲଞ୍ଚ ପ୍ୟାଡ୍ ଉପରେ, ଆତଙ୍କୀଙ୍କ ଶିବିର ଉପରେ, ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। କୁହାଯାଇପାରେ ବିଜୟଲକ୍ଷ୍ମୀ, ଏହା ହେଉଛି ସବୁଠୁ ବଡ଼ ଜବାବ ସେଇମାନଙ୍କୁ ଯେଉଁମାନେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଯେଉଁ ଘାଟି ଅଞ୍ଚଳ ରହୁଛି ସେଠାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ଭାରତୀୟ ସେନା ପାଇଁ ଗୋଟେ ସଫଳତା। ଯେତେବେଳେ ଆଟାକ୍ ରହିବ, ସେତେବେଳେ ତା ଉପରେ ମଧ୍ୟ ପ୍ରତି ଜବାବ ମଧ୍ୟ ରହିବ। ଆମ ଉପରେ ଆକ୍ରମଣ ହେବ ତ ଆମେ ଛାଡ଼ିବୁ ନାହିଁ, ଆମେ ଏହାର ଜବାବ ସେହି ମୁହୂର୍ତ୍ତରେ, ସେହି କ୍ଷଣରେ ପାକିସ୍ତାନକୁ ଦବୁ ହିଁ ଦବୁ। ତ ସେଇଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା, ଯାହା କୁହାଯାଇପାରେ ଭାରତୀୟ ସେନା ପାଇଁ ବହୁତ ବଡ଼ ସଫଳତା। ଯେଉଁ କଥା ଆପଣ କହିଲେ ଯେ ଆଗକୁ ଆହୁରି ବରଫପାତ ହେବ ଏବଂ ବରଫପାତ ସମୟରେ ପାକିସ୍ତାନ ଚାହିଁବ କିଭଳି ଭାବରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁ, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଭାରତୀୟ ଯବାନମାନେ ସଜାଗ ରହିଛନ୍ତି ଏବଂ ସେମାନେ ଟାର୍ଗେଟ କରୁଛନ୍ତି ସେଇ ସେକ୍ଟରକୁ ଯେଉଁଠୁ ଆତଙ୍କବାଦୀମାନେ ସେମାନଙ୍କର କାର୍ଯ୍ୟକଳାପ କରୁଛନ୍ତି, ଯେଉଁଠି ପାକିସ୍ତାନୀ ଶିବିର ଚାଲୁଛି, ଯେଉଁଠି ଆତଙ୍କବାଦୀମାନଙ୍କର ଶିବିର ଚାଲୁଛି, ସିଧାସଳଖ ତାକୁ ହିଁ ସେଇ ଶିବିରକୁ ଟାର୍ଗେଟ କରାଯାଉଛି, ଲଞ୍ଚ ପ୍ୟାଡକୁ ଧ୍ୱସ୍ତ କରାଯାଉଛି ଏବଂ ଆତଙ୍କବାଦୀଙ୍କ ଶିବିରକୁ ମଧ୍ୟ ନଷ୍ଟ କରିଦିଆଯାଉଛି। 4ରୁ 5 ଆତଙ୍କବାଦୀ ଶିବିର ଧ୍ୱସ୍ତ ହୋଇଛି, 4ରୁ 5 ଜଣ ପାକିସ୍ତାନୀ ସୈନ୍ୟ ମଧ୍ୟ ମରିଥିବାର ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଭାରତୀୟ ସେନା ତାର ଟାର୍ଗେଟ, ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। କୌଣସି ବି ଗୋଟେ ଆକ୍ରମଣକୁ ସହଜେ ଛାଡ଼ିଦେବାକୁ ଚାହୁଁନାହାନ୍ତି। ଯେତେବେଳେ ଆକ୍ରମଣ ହେଉଛି, ତାର ପ୍ରତିଜବାବ ଦିଆଯାଉଛି। ଆଜି ସକାଳେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା, ବାରମ୍ବାର ସତର୍କ କରାଯାଉଛି ପାକିସ୍ତାନକୁ, ଅସ୍ତ୍ରବିରତି ଉଲ୍ଲଂଘନ କର ନାହିଁ, କିନ୍ତୁ ପାକିସ୍ତାନ ଏହାକୁ ମାନୁନାହିଁ ଏବଂ ପାକିସ୍ତାନ ନିଜ ଜିଦ୍ରେ ଅଟଳ ରହୁଛି। କିଭଳି ଭାବରେ କାଶ୍ମୀରରେ, କିଭଳି ଭାବରେ ଘାଟିରେ ଅଶାନ୍ତି ତିଆରି କରାଯିବ, ଅଶାନ୍ତି ସୃଷ୍ଟି ହେବ, ଅଶାନ୍ତର ବାତାବରଣ ତିଆରି କରାଯାଇପାରିବ, ସେଇ ଉଦ୍ୟମ ସବୁବେଳେ ପାକିସ୍ତାନ କରୁଛି। ତେଣୁ ଆଜି ସକାଳର ଜବାବ ଦେଇଛି ଭାରତୀୟ ସେନା ଏବଂ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି।
ନିହାତି ଭାବରେ ପାକିସ୍ତାନ ହୀନ ଉଦ୍ୟମର କଡ଼ା ଜବାବ ଦେଇଛି ଭାରତୀୟ ସେନା ଏବଂ ଚାରିଟି ଲଞ୍ଚ ପ୍ୟାଡକୁ ଧ୍ୱଂସ କରିଛି, ଆତଙ୍କୀ ଲଞ୍ଚ ପ୍ୟାଡକୁ, ଯାହା ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ଆସୁଛି। ଧନ୍ୟବାଦ ଲାଲମୋହନ, ତମାମ ସୂଚନା ପାଇ।